ଲିପ ମାଉସୀ ଶୀତ କରୁଛି ଏବେ।
ଆଉ ଚଳିବ, ସେଟା ଚଳିବ ନା।
ତତେ ଶୀତ କରୁଛି ତାକୁ? ତୁ ଡରିଲୁ ତ ନିଆଁକୁ, ସେଥିପାଇଁ ଶୀତ କଲା ତତେ। ହଁ, ତ ମମିର ଏପଟେ ସାଲାଡ ଚାଲିଛି ଆଉ ଲିପ ମାଉସୀର ଟିକେ ଖିଆ ଚାଲିଛି।
ମୁଁ ଚା
ତ ଚା ପିଉଛି।
ମାଉସୀ କାକୁଡ଼ି ଭଲ।
2ଟା ବେଳେ। ହଁ।
ତା ଦେହକୁ ଭଲ ପାଇଁ।
ତାର ଫଳମୂଳ, ସେ ହଉଛି ମାଙ୍କଡ଼। ମାଙ୍କଡ଼ କାହିଁକିନା ସେ ସବୁ ଯାକ କଞ୍ଚା ପନିପରିବା, ମାମା ତ ସେୟା କରେ ଯେ ଇଏ ଆହୁରି।
ସେ ସବୁ କଞ୍ଚା ଖାଏ, କଞ୍ଚା ଟମାଟୋ।
କଞ୍ଚା ଖାଏ, ମୁଁ ବଣ ମଣିଷ।
ବଣ ମଣିଷ, ବଣ ମଣିଷଟି କିଏ? ଘରକୁ ଆସିଲେ ବଣ ମଣିଷ ଦେଖା ହବ ଆଜି। ଘରକୁ ଆସିଲେ
କହିବ ବଣ ମଣିଷ ଗୁଡ଼ା ଦେଖା।
ନାଇଁ, ସେ କହିବେ ଇଏ ବା ଖାଉଥିଲା ତ, ସମସ୍ତେ କହିବେ, ଇଏ ତ ଆଗରୁ ଖାଉଥିଲା, ଆଉ ଗୋଟେ ବଣ ମଣିଷ ଆଇଲା।
ଘରକୁ ଆସିଲେ ଆଉ ଗୋଟେ ବଣ ମଣିଷ। ସତରେ ଇଏ ବଣ ମଣିଷର ଦ୍ୱିତୀୟ ରୂପ ହେଇଗଲାଣି କହୁଛୁ? ସତରେ ହିଁ ବଣ ମଣିଷ, କାହିଁକିନା 2ଟା 3ଟା ବେଳକୁ ଚା ପିଉଛି ଲିପ ମାଉସୀ। ମୁଁ ବି ପିଇବି।
ତୁ ପିଇବୁନୁ? ଆମ ନାଁ କହୁଛୁ।
ମୁଁ ତୋ ନାଁରେ ପେଲି ଦେଇକି ନିଜେ ଏବେ ଏପଟେ ଶୋଇଛି ଲିପ ମାଉସୀ।
ଚା ଛଣା କୁଆଡ଼େ ଗଲା?
ହେଇ ହେଇ ଲିପ ମାଉସୀର କାଚ ଗ୍ଲାସ।
ରହ ରହ, ପାଣି ଅଛି ବା।
ହଁ ବେ, ଆମର ରେଡି ଦେଖିବାକୁ ସାଲାଡ, ମାମାର ଟେଷ୍ଟି ସାଲାଡ is ready ପୁରା।
ପାଇଁ ଜଣା।
ସେ ଖାଲି ଦହି ଲୁଣ ଲାଗୁଛି।
ହଉ, ଏଥିରେ ମୋର ବି ଏଇଟା ହେଇଗଲାଣି ପୁରା, ଆମେ ଖାଇବୁ ଖାଲି ଆଉ। ହଉ ତ ଠିକ ଅଛି, ଚାଲ ଉପରକୁ ଯାଇ ଚା ପିଇବା ନା। ହଁ, ହଉ, ଆମେ ଚା ରେଡି କରିଦେବୁ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଛାତରେ, ଚା ପିଉ ବସିକି ଦିନ 3ଟା ବେଳେ। ଭଲ ଲାଗୁଛି କିନ୍ତୁ ବେ, ଲାଗୁଛି ମାନେ 3ଟା ଭଳିଆ।
ନା ନା।
ସୁନ୍ଦର ଲାଗୁଛି ନା?
ବଢିଆ, ଯୋଉ ଗରମ ହଉଛି ଲୋ ମା, ଏଇଠି ଜଳେଇଦବା କି ଗୁଡା?
ଛି, ମାମା, ମାମା କଣ କହିଲାଣି? ଲିପ ମାଉସୀ କହୁଛି ଏଗୁଡ଼ା ସବୁ ଜଳେଇଦବା କି?
ଏଇଟା।
ହଁ, ସେଇଟାକୁ ବୁଝିଲି ବା। ତଳେ ବସିବା କହୁଛୁ ନା?
ଏଇ ଖୋଳଟା ଜଳେଇ ଦଉନୁ।
ହଁ, ତାକୁ ଜଳେଇ ପାରିବା।
ଜଳେଇକି ତଳକୁ ଫୋପାଡ଼ି।
ତଥାପି ସେ ବାରିକ ପାଇଁ ଏମିତି ଆଗରୁ ବଙ୍କାଳିଆ ଥାଏ।
ମାରିଦେବେ ଲୋକ ତତେ।
ଏଇଠି ଦିଆସିଲି ପଡିଛି, ଏଇଟା ଜଳେଇ ଦେଇକି ତଳକୁ ଫୋପାଡ଼ି ଦଉଛି।
ଆମ ଫ୍ରେଣ୍ଡ, ଚାଲନ୍ତୁ। ତ ଲିପ ମାଉସୀ ତ ଆସିଛି, ସେଇ ନୂଆ ବର୍ଷ ତ ପୁରା ଏଇନା କହିବାକୁ ଗଲେ ବର୍ଷ ତ ଚାଲିଛି। ତ ଚାଲନ୍ତୁ, ଲିପ ମାଉସୀ, ତୁ କେମିତି ଆମକୁ ୱିଶ୍ କରିଥିଲୁ ନ୍ୟୁ ଇୟରରେ, ସେଇଟା ଟିକେ ଆମ ମୋ ଭିଉଅର୍ସ ଆଉ ସବସ୍କ୍ରାଇବର ମାନଙ୍କୁ ସେଇ ଟାଇପ୍ର ତୁ ୱିଶ୍ କରିବୁ, ହେଲା? ତ ଦେଖନ୍ତୁ, ଲିପ ମାଉସୀ ଫାଷ୍ଟ, ପୁରା ଫାଷ୍ଟ ଆମକୁ ୱିଶ୍ କରିବ, ଆଉ କେମିତି କରେ ଆଜି ଆମେ ଶୁଣିବା। ଲିପ ମାଉସୀ, ତୁ ଆମ ସବସ୍କ୍ରାଇବର ମାନଙ୍କୁ କର, ତୁ ଯେମିତି ଆମକୁ ଡାଇଲଗ ମାରୁ ଷ୍ଟାର୍ଟରୁ ହାପି ନ୍ୟୁ ଇୟର କହିକି।
ଯୋଉ କବିତା ମାଧ୍ୟମରେ।
କବିତା ମାଧ୍ୟମରେ, ହଁ, ଜଲ୍ଦି କହୁଛି ଦେଖ।
ଏଇଟା ବେଶୀ ଭଲ ଲାଗେ ସବୁଠୁ ପିଙ୍କି, କୁନମୁନ ଆଉ ତତେ ଆଉ କାହାକୁ, ମୁଁ ପ୍ରାୟ ସମସ୍ତଙ୍କୁ ଏଇଟା କହେ, ସବୁ ଲୋକମାନେ ମାନେ ବହୁତ ଖୁସି ହୁଅନ୍ତି।
ମଜା ଲାଗେ, ବହୁତ ମଜା ଲାଗିବ।
ହଁ।
ତୁ ଡାଇରେକ୍ଟ କର, ସେ ଆମ ଭିଉଅର୍ସ ମାନଙ୍କୁ ତୁ କହ, ମୋ ଭିଉଅର୍ସ ଆଉ ସବସ୍କ୍ରାଇବର ମାନଙ୍କୁ ତୁ ମାନେ ୱିଶ୍ କର ସେମିତି ପୁରା।
ନୂଆ ବର୍ଷର ପ୍ରଥମ ମାନେ ଯେତେବେଳେ ଷ୍ଟାର୍ଟ, ମାନେ ସକାଳୁ ମୋର ଆରମ୍ଭ ହେଇଯାଏ ସମସ୍ତଙ୍କୁ ୱିଶ୍ କରିବାର। ଆଉ ମୋର ଶୈଳୀଟା ହଉଛି ଏଇଆ, ନୂତନ ବର୍ଷର ଅଭିନନ୍ଦନଟା କେମିତି ମୁଁ ଜଣାଏ, ସେଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଶିଖିଯାଆନ୍ତୁ ଆଉ ଜଣେଇବେ ନୂଆ ବର୍ଷ ହେଲେ ଆଉ।
ହଁ, ସେଟା ଆମମାନଙ୍କୁ ଜଣେଇବେ ନେକ୍ସଟ ବର୍ଷ।
ନମ୍ବର 1, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ନୂତନ ବର୍ଷର ଅଭିନନ୍ଦନ।
କିନ୍ତୁ କବିତା ଭଲ ଲାଗେ କାହିଁକି କହିଲୁ? ହଉ କହ ତାପରେ।
ହଁ, କବିତା ପଢିଲା ଭଳିଆ ଏଇଟା କବିତା।
ସତରେ? ହଉ।
ହଁ।
Start, ହଁ।
ତାପରେ ନମ୍ବର 2, ଗୋଲାପ ଗଛରେ କଣ୍ଟା, ମନେ ପକେଇବ ଘଣ୍ଟାକୁ ଘଣ୍ଟା।
ତାପରେ ଆଉ ଗୋଟେ ଥର, ଆଉ କେତେ କହିବା, କେତେ କହ।
ଆଉ ଗୋଟେ ଆମ ପିଙ୍କି ପାଇଁ ହେଲା, ପିଙ୍କିର ଏଇଟା ସବୁଠାରୁ ଫେଭରେଟ।
ହଉ।
କାଚ ଗିଲାସରେ ମିଶିରି ପାଣି, ନୂତନ ବର୍ଷର ଅଭିନନ୍ଦନ ଜାଣିବେ ପିଙ୍କି ରାଣୀ।
ମୋ ପାଇଁ ଗୋଟେ କରୁନୁ ତାହେଲେ।
ତୋ ପାଇଁ ଗୋଟେ। ବାଡ଼ିରେ ହେଇଛି ଖଡା, ବୁଢୀ ଗାଲରେ ଦୁଇ ଚାପୁଡା।
ଏଇଟା ହାପି ନ୍ୟୁ ଇୟର ଜଣେଇଲୁ। ହଉ, ତାପରେ ଆଉ ଗୋଟେ କୁନୁମୁନୁ ପାଇଁ।
କୁନମୁନ ପାଇଁ ହଉଛି ସଜନା ଗଛର ଛାଇ, କୁନୁମୁନୁ ମତେ ଭୁଲିବୁ ନାହିଁ।
ହଉ, ତାପରେ ଆଉ ଗୋଟେ ରେନା ପାଇଁ, ରେନି।
ରେନି ପାଇଁ। ରେନି ପାଇଁ ହଉଛି, ବାଡ଼ିରେ ହେଇଛି କୋଶିଳା, ରେନୁ ତୁ ରେନି ତୁ ମୋ ଆଗରୁ ଯା ପଳା।
ହଉ, ତାପରେ ଏମିତି ତ କହିବାକୁ ଗଲେ
ଆଉ ପୁଅଙ୍କ ପାଇଁ?
ହଁ, ଯାଉଛୁ।
ପୁଅଙ୍କ ପାଇଁ ହବ ଷ୍ଟାର୍ଟ। ତାପରେ ଆମ ଘରେ ତ ପିଲା ପ୍ରବଳ।
ଆଉ ଚିନୁ ବି ଭଲ ପାଏ।
ସେମିତି ତ ଜଣେ ସେ ଭଲ ପାଏ, ହଁ।
ଚିନୁ ବି ସେ ମତେ 2 ଦିନ ପରେ ପଚାରୁଥିଲା ଯେ ନାନୀ, ମତେ କଣ କହିକି ୱିଶ କରିବ?
ହଁ, ତ ତୁ ତାଙ୍କୁ କଣ କହିଲୁ କହ?
ତାକୁ ଏଇ ମିଶିରି ପାଣି ବାଲା କହିଥିଲି।
ସତରେ?
ଗୋଲାପ ଗଛରେ କଣ୍ଟା କହିଥିଲି। ଆଉ ଗୋଟା, ହଁ, ଆଉ ଗୋଟା ଚିନୁ ପାଇଁ ସିପୁକୁ ଏଇଟା କହିଥିଲି। ସିପୁ ଏଇଟା କହିଥିଲି, ରିଭର ପଛେ ଶୁଖିଯାଏ, ସି କେବେ ଶୁଖେ ନା, you ପଛେ ଭୁଲି ଯାଅ।
ଆଉ କେବେ ଭୁଲେ ନା।
ଭୁଲେ ନା। ଓହୋ।
ଏଇଟା ସିପୁର।
ହଉ, ତାହେଲେ ତୁ ମୋ ସବସ୍କ୍ରାଇବର ମାନଙ୍କୁ କିଛି ବି କହିଲୁନି, ମୋ ଭିଉଅର୍ସ ମାନଙ୍କୁ, ତାଙ୍କ ପାଇଁ ଗୋଟେ ତୁ ଗୋଟେ କହ ଜଲ୍ଦି। ହଁ। ପୁରା ଭଲଟା।
ଏଇଟା ଆଉ ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ। ଆପଣଙ୍କୁ ନୂଆ ବର୍ଷର ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ନୂତନ ବର୍ଷର ଅଭିନନ୍ଦନ। ଅଭିନନ୍ଦନ।
ଏଇଟା ହିଁ ମୋର ମାନେ ଭିଉଅର୍ସ ମାନଙ୍କ ପାଇଁ, ଗୁଡ଼ିର ଭିଉଅର୍ସ ମାନଙ୍କ ପାଇଁ।
ବାସ୍।
ଆଉ ଗୁଡ଼ି ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଗୁଡ଼ିର ଚ୍ୟାନେଲକୁ ଟିକେ ଗ୍ରୋ କରାନ୍ତୁ। ଆଉ କହିଲେ ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ହଉ। ତତେ କେମିତି ଲାଗେ କହ ମୋ ଭିଡ଼ିଓ ସବୁ?
ମତେ ତ ବହୁତ ଭଲ ଲାଗେ।
ହଉ, ତ ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟରେ ଜଣେଇବେ ଏମାନଙ୍କୁ, ନା କଣ?
କମେଣ୍ଟରେ ତ ଜଣେଇବେ, ଗୁଡ଼ି ଟିକେ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ କଲେ ଆପଣ ସବୁ ମଜାଦାର ଭିଡ଼ିଓ ଆଗକୁ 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 ବେଶୀ ଦେଖିପାରିବେ। ଆଉ ବହୁତ ଅଛି, ବହୁତ ନୂଆ ଜିନିଷ କିଛି ଦେଖିପାରିବେ। ଆଉ ମଜଲିସ।
ଇଏ ପୁରା ଖାଣ୍ଟି ଓଡ଼ିଆ ଗୋଟା ପୁରଉଛି। ଜମା ଜମା ଏଇଟା ହିଁ ମୁଁ ରଖିବି।
ମୌଜ ମଜଲିସ ସବୁ।
ମଜାଦାର ଭିଡ଼ିଓ।
ମଜାଦାର ଭିଡ଼ିଓ ସବୁ ଦେଖିପାରିବେ। ଆଉ ଏଇଟା ହଉଛି ଆପଣମାନଙ୍କ ଭିଡ଼ିଓ ନା?
ଆପଣମାନଙ୍କ ଚ୍ୟାନେଲ।
ଆପଣମାନଙ୍କ ଚ୍ୟାନେଲ, ଆପଣମାନଙ୍କର ଭିଡ଼ିଓ।
ଚ୍ୟାନେଲ। ଆପଣମାନଙ୍କ ଚ୍ୟାନେଲ।
ଆପଣମାନଙ୍କର ସପୋର୍ଟ ଯୋଗୁରୁ ଗୁଡ଼ିର, ଦେଖନ୍ତୁ, ଆପଣମାନଙ୍କର ଏଇ ସପୋର୍ଟ ଭଲ ପାଇବା ଯୋଗୁରୁ ଗୁଡ଼ି କେତେ ଦିନ ହବ, 10-12 ଦିନ ଭିତରେ ଗୁଡ଼ିର ସବସ୍କ୍ରାଇବର ମାନେ ବହୁତ ବଢି ଚାଲିଛନ୍ତି।
ବଢି ଚାଲିଛି। ଆଉ ଭିଉଅର୍ସ ମାନେ ମେନ୍ ବଢି ଚାଲିଛନ୍ତି ବି।
ଭିଉଅର୍ସ ମାନେ ବି ବହୁତ ବଢି ଚାଲିଛନ୍ତି। ସବସ୍କ୍ରାଇବର ବି 8-10 ଦିନ ଭିତରେ ଗୁଡ଼ିର ଚ୍ୟାନେଲ ମାନେ ବହୁତ ତାର ସବସ୍କ୍ରାଇବ ହେଇଗଲେଣି।
Thank you, thank you so much all of you and Lip ମାଉସୀ ସମସ୍ତେ।
Thank you.
ତୁ ଗୀତ ଆଗେ
ତୁ ଗୀତ ଗୋଟେ ବୋଲୁନି ତ, ତୁ କେତେ ବଢିଆ ଗୀତ ବୋଲୁ। ଆଉ ଗୋଟେ ଛୋଟ ମାନେ କିଛି ଲାଇନ ଗୋଟେ ତୁ ନିଜେ ଦେଖିକି ବୋଲୁନୁ ଗୋଟେ।
ସେ ଏତେ ସୁନ୍ଦର ଗୀତ ଗାଉଛୁ, ମାନେ ଗାଏ, ଏବେ ବି ଚାରିଆଡ଼େ ଗାଉଛି, ମେଲୋଡି ଫେଲୋଡି ସବୁ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଛି।
ହଁ। ସେ ସବୁ ବଢିଆ, ପାରାଦୀପରେ ବଢିଆ ଗୀତ
ପାରାଦୀପରେ ତାର ବହୁତ ନାଁ, ଇଆଡ଼େ ରେଡ଼ିଓରେ ଗୀତ ଗାଉଥିଲା।
ନା, ନା, ନା। ଯାହା ଏତେ କହିଲା ଏତେ ନୁହଁ, ତଥାପି ଚଳିବ।
ନାଇଁ, ତା କଣ୍ଠ ଏତେ ସୁନ୍ଦର, ସେ ମଝିରେ ଅଭ୍ୟାସ ଛାଡ଼ିଦେଲା, ତାପରେ ପୁଣି ଆରମ୍ଭ କଲା, ମଝିରେ ବନ୍ଦ କରିଦେଲା ନା ବୋଲିଲେ।
ନାଇଁ, ସେ ବଢିଆ। ହଁ ବା।
ସତରେ ପିଲାଦିନୁ ତା କଣ୍ଠ ଏତେ ଭଲ ଥିଲା, ଏତେ ଥିଲା, ଏବେଠାରୁ ପୁରା ଆହୁରି ଭଲ ଥିଲା। ଯୋଉ ଛୋଟବେଳ କଥା କହୁଛି, ସେ ସ୍କୁଲରେ ଗୀତ ଗାଏ, ବହୁତ ବଢିଆ ଗୀତ ଗାଏ।
ହଁ ବା। ସେଇଆ।
ଆମ ପରିବାର ସମସ୍ତେ ଗାଆନ୍ତି, ଆମ କୁପୁ ବି ବହୁତ ବଢିଆ ଗାଏ, ସମସ୍ତେ ଭଲ ଗାଆନ୍ତି, ସିଙ୍ଗର ସମସ୍ତେ।
ସେଇଆ ବା।
ଗୀତରେ ପୁରା ଏକ୍ସପର୍ଟ ସେ।
ତ ମାମା କଣ୍ଠ ତ ଆପଣମାନେ ଶୁଣିଛନ୍ତି, ଏବେ ଲିପ ମାଉସୀ ଗୀତ ଶୁଣିବା।
ମାମୁଁ ଘରକୁ ଗଲେ କୁପୁ ମାମୁଁ ଗୀତ, ଦୀପୁ ମାମୁଁ ଗୀତ
ଦୀପ ମାମୁଁ ସମସ୍ତେ।
ଶୁଣେଇବୁ ସବୁ ଭିଉଅର୍ସ ମାନଙ୍କୁ, ହେଲା।
ହଉ, ତ ଲିପ ମାଉସୀ, ଲିପ ମାଉସୀ, ଲିପ ମାଉସୀ ଦିଶା ସହିତ କଥା ହେଇଯାଉ ଆମେ। ଲିପ ମାଉସୀ, ଲିପ ମାଉସୀ କଣ ଫାଇନାଲ କଲୁ କହ ଗୀତ?
ଗୀତ
ଗୋଟାଏ ଦି ଧାଡି, ପୁରା ଦି ଲାଇନ, ତାଠୁ ଅଧିକା ନାହିଁ।
तुम्हें बोलना पसंद है मुझे बोलते हुए तुम्हें हंसना पसंद है मुझे हंसते हुए तुम, बस इतना ही फर्क है तेरी मेरी पसंद में।
ଆକ୍ସନ କରିକି ମତେ କହିକି।
तुम्हें ये सब कुछ पसंद है और मुझे पसंद हो तुम, तुमको बारिश पसंद है मुझको बारिश में तुम, मुझको बारिश पसंद है तुमको बारिश में मैं।
ବଢିଆ ଲାଗୁଛି।
ଆଣିଛ?
ଫେସିଆଲ ଯୋଉଟା।
ସତରେ କି?
ଫେସିଆଲ ବେ।
ସତରେ କି?
ଜୋର୍ଡାନ ପୁଣି କୋଉଠୁ ଆଇଲାଣି?
କୋର୍ଟ ପାଖରେ ବିକ୍ରି ହଉଛି।
ସତରେ କି ଲୋ?
ନା।
ହଁ।
ତ ଫ୍ରେଣ୍ଡ, ଚାଲନ୍ତୁ ଅନବକ୍ସିଂ କରିବା ଆମେ କଣଟା ବାପା ଏଇଟା ଆଣିଛନ୍ତି ଫେସିଆଲ ପାଇଁ।
ମାରିବ କଣ ଭଲ।
ଖୋଲିଆ?
ହଁ, ଆମେ ଅନବକ୍ସିଂ କରିବା ବା।
ଗୋଟା ଖୋଲୁନୁ?
ହଁ, ଏଇଟା ମୁଁ ଖୋଲୁଛି, ଏଇଟା ଖୋଲୁଛି। ହଁ, ବି ଦେଖିନି, ବଢିଆ ବଢିଆ ଜିନିଷ ଅଛି ବେ। ଓଲଟା ଖୋଲିଲି।
ଏଟା ଲିପ ମାରି ଦେଇଛୁ ଗୋଟେ।
ବଢିଆ ବାସ୍ନା ହଉଛି।
ହଁ, ଦେଖ ବେ।
ଅମୃତଭଣ୍ଡା ବି।
ସତରେ କି ଲୋ? ଅମୃତଭଣ୍ଡାର। ଫ୍ରେଣ୍ଡ, ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ପଶିଛି ଆ ଦେହରେ। ବଢିଆ ହେଇଛି ଏଇଟା। ଗୋରା ହବ।
ମୁହଁରେ ପଡ଼ିଲେ ଫେସ୍ ୱାଶ ଲାଗିବ।
ଆମେ ଏଟା ଆମେ ହାତରେ ଲଗେଇବୁ।
ଯେହେତୁ ମାନେ ଅମୃତଭଣ୍ଡାର ହେଇଛି, ଏହାର ସାଇଡ୍ ରିଆକ୍ସନ ନାହିଁ।
ସତରେ କି ଲୋ? ବଢିଆ ହେଇଛି।
ପାଚିଲା ଅମୃତଭଣ୍ଡା ରହିଛି ନା?
ହଁ ବେ, ବଢିଆ ଜିନିଷଟା, ବାସ୍ନା ହଉଛି ମେନ୍।
ଏଇଟା ଯୋଉ
ହାତ ତ ଫ୍ରେଣ୍ଡସ୍, ମୁଁ ଜଣେଇ ଦଉଛି, ଏଇଠି ପୁରା ଅଛି ଲେଖା ହେଇକି। ତ ଯୋଉଟା କି ଫାଷ୍ଟ ଆପଣ ଫେସ୍ ୱାଶ୍ ଲଗେଇକି ମୁହଁ ଧୋଇବେ। ତାପରେ ଏଠି ପୁରା 1 ନମ୍ବର, 2 ନମ୍ବର ଦେଇଦେଇଛି, ଦେଖନ୍ତୁ ଏଥିରେ। ଏଇଟା 1 ନମ୍ବର, ଏଇଟା ଫାଷ୍ଟ ଏଇଟା ଲଗେଇବେ। ଏଇଟା ହେଉଛି କ୍ଲିନର ଜେଲ୍, ଜେଲ୍ଟା ଲଗେଇବେ। ଜେଲ୍ ପରେ ଆପଣମାନେ ଲଗେଇ ପାରିବେ, ଏଇଠି ଲେଖା ହେଇଛି ନମ୍ବର 2, ଏଇ ସବୁ ଲେଖା ହେଇଯାଇଛି ନମ୍ବର 2। ତାପରେ ଲଗେଇବେ ସ୍କ୍ରବ୍। ସ୍କ୍ରବ୍ ପରେ ତାପରେ ଏଠି 3 ନମ୍ବର ଦେଇଛି, 3 ନମ୍ବର ଏଠି ଲେଖା ହେଇଛି ସବୁ, 3 ନମ୍ବର, 4 ନମ୍ବର। 3 ନମ୍ବର ଆପଣ ଲଗେଇ ପାରିବେ ଡାର୍କ କ୍ରିମ୍।
ତାପରେ ଏଇଠି ଲେଖା ହେଇଛି 4 ନମ୍ବର। 4 ନମ୍ବର ଆପଣମାନେ ସେଇ ପ୍ୟାକ୍ଟା ଲଗେଇବେ, 4 ନମ୍ବର।
ଏକାଥରେ ଏତେ ଗୁଡ଼ା ବସି ଲଗେଇବ।
ବାସ୍ନା ହଉଛି।
ବାସ୍ନା କିନ୍ତୁ ଲଗାନ୍ତି ଲୋକ, ଆହୁରି ଲଗାନ୍ତି ନା, ଆମେ ତ କିଛି ଲଗାଉନା ବୋଲି ଆମେ ଜାଣିପାରୁନୁ।
ସେଇଆ। ଖରାକୁ ଲଗେଇଲେ କଣ ହବ?
ବାସ୍ନା ବଢ଼ିଆ ହେଉଛି କିନ୍ତୁ, ଅତି ବଢ଼ିଆ ବାସ୍ନା। ହଉ ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରିକି କହିବି।
କଣ ହଉଛି?
ଏମିତି ତାପରେ ଆପଣମାନେ ଲଗେଇବେ ଯଦି ଭଲ ହେଲା ମୋ ମୁହଁ ତ। ନାଇଁ, ଲଗେଇ ପାରିବେ, ଭଲ ଜିନିଷଟା। ଶୁଖିଗଲାଣି ବୁଝିଲୁ। ଚା ଯିବା ପରେ ଛାତ ଉପରକୁ। କିଏ ଯିବେ ମୋ ସାଙ୍ଗରେ?
ମୁଁ ଯିବି, ମୁଁ ଯିବି।
କାଇଁ? ଚଲ, ଆମେ ଯାଉଛୁ ଏବେ ପୁରା ଛାତ ଉପରକୁ, ଟିକେ ଖରାରେ ବୁଲିବୁ।
ଖରା ହେଇଛି, ଖରା ହେଇଛି।
ଖରା ହଉଛି ବୋଲି ମୁଣ୍ଡରେ ଦେଇକି ଆସୁଛୁ ବୋଧେ।
ହୁଁ।
ମାଉସୀ ଛାତ ବୁଲୁଛନ୍ତି ବା।
ମାଉସୀ କହୁଛି, ବୁଢୀ ମାଉସୀ ଭଳିଆ ଶୁଭୁଛି।
ମାଉସୀ ଛାତ ବୁଲୁଛନ୍ତି।
ମାଉସୀ।
ମାଉସୀ ଆସୁଛନ୍ତି ବୁଲିବାକୁ ଛାତ। କେମିତି ଲାଗୁଛି ଛାତ ଉପର, ଚାଲନ୍ତୁ ପଚାରି ବୁଝିବା।
ଏଇଠି ବା ପାଣି ଅଛି।
ହଁ ବା, ଗଦା।
ପାଣି ବା ତିନିଟା ଟାଙ୍କିରେ ବସେଇ ଏଇ ଟାଙ୍କିରେ ପେନେ ତଳେ ଯାଉଛି ପାଣି।
ପାଣି ପଡ଼ିଲାଣି ମମି, ନା ବନ୍ଦ କରିଛି ମଟର?
ବନ୍ଦ ହେଇଯାଇଛି, ପାଣି ଭର୍ତ୍ତି ହେଇକି ବନ୍ଦ ହେଇଗଲା।
ଏଇଠି କାଲି ପାଣିଆ ଲାଗୁଥିଲା।
କେତେ ତାଙ୍କର ଇଏ ଦେଖିନି।
ଆହୁରି ଲାଗିବ, ସମୟ ହେଇପାରୁନି। ଗଲେ ମୁଁ ତାକୁ ସଫା କରେ। ଏଇ ବିଲକୁ ମୁଁ ସଫା କରିଦେଲେ ସବୁ ଉଡ଼େଇନ୍ତି ଫୋପାଡ଼ନ୍ତି, ମୁଁ ସଫା କରିଦିଏ।
ପୋଡ଼ିଥିଲୁ, ଆହୁରି କେତେ ରହିଲାଣି।
ପୁଣି ସମୟ ଦେଖିଲେ କରିବି କେତେବେଳେ ଯାଇ।
ବଉଳ ଗଦା ଲିପମାସ ତାଙ୍କର ଦେଖୁଛୁ ନା?
ହୁଁ।
ତାଙ୍କର ବା ସବୁ ବର୍ଷ ଆମ୍ବ ହୁଏ।
କେତେ ହେଇଛି।
ମାଙ୍କଡ଼ ଫାଙ୍କଡ଼ ବେଳେ ବେଳେ ଖରା ଲାଗେ କେହି ନଥାନ୍ତି।
କିନ୍ତୁ ତାଙ୍କର ଭୟଙ୍କର ଖଟା ଆମ୍ବ ଲିପମାସ, ଏତେ ଖଟା ଯେ।
ଖଟା ଆମ୍ବ ମୁଁ ନେଇ ଯେତେବେଳେ କେହି ନଥାନ୍ତି ମାଙ୍କଡ଼ ଗଦା ମୁଁ
ହଁ ବା, ଗଦା ହେଇଛି, ଅତି ଖଟା ପୁଣି ବା।
ସେ ଯୋଉ ଆଚାର କରିବା ପାଇଁ ନା।
ନେଇ ଆସେ। ହଁ।
ହଁ, ଆଚାର କରିବାକୁ ଠିକ। ଏଠି ଆଙ୍କର ପୁଳା ଏଠି ବି ହେଇଛି, ସମସ୍ତଙ୍କର ଆମ୍ବ ଗଛ ଆମର ଗଦା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଆମ୍ବ ବୋଧେ ପ୍ରବଳ ହବ। ଦି ଭଉଣୀ ଛିଡ଼ା ହେଇ ଗପୁଛନ୍ତି। ଦେଖନ୍ତୁ ଲିପ ମାଉସୀ କେମିତି ଡରୁଛି ଆସିବାକୁ ସିଡ଼ି ତଳକୁ।
ନାଇଁ, ସିଏ ଭାବିବେ ଏ ମାଉସୀ ବୋଧେ ଓହ୍ଲେଇ ପାରୁନି ଛାତ ଉପରୁ।
ଆଉ ଗୋଟେ ପଟ ସାଇଡରେ ବାଡ଼ ନାହିଁ ବୋଲି ସେ କେମିତି ଆସୁଛି।
ପାଦ ଥରୁଛି ମୋର, ଡର ଲାଗେ।
ମାଉସୀକୁ ଧରିକି ନେଇ ଆସ। ବାଡ଼ି କାଇଁ ମାଉସୀ? ବାଡ଼ି ଦେଲନି।
ହଁ, ଆଉ ଡରିବିନି।
କହୁଛି ଆଉ ଡରିବିନି, ଦିଟା ପାହାଚ ଡରିଥାନ୍ତି।
ନାଇଁ ବେ, ମାଉସୀ ଗୋଟେ ବାଡ଼ି ଦେଇଥିଲେ ମାଉସୀ ଆସିଥାନ୍ତେ ନଇଁ ନଇଁ।
ଆଉ କହିବେ ବୁଢୀ ମାଉସୀ ବୋଧେ।
ମାଉସୀ ତ ଅଛନ୍ତି, ମଉସା ଗଲେ କୁଆଡେ?
ମାଉସୀ ତ ଏଠି, ମଉସା ଗଲେ କୁଆଡେ? ଚାଲନ୍ତୁ ପଚାରିକି ବୁଝିବା। କଣ ବା?
ଗୋଟେ ଗୀତ ବୋଲୁ।
ତମେ ଗୋଟେ ଗୀତ ବୋଲ ଦେଖିବା।
ଫୁଲ ତୋଡ଼ାଟା।
ତମେ ଗୋଟା ଗାଉନ।
ତମେ ଗୋଟେ ଗୀତ ବୋଲ ଦେଖିବା।
ଆମେ ତ ଗୀତ ଗାଉ ସବୁ ଜାଣିଛେ, ତମେ ଗୋଟା ଗାଅ।
ଗୀତ ହବ।
ଓମ୍ ଭୂର୍ଭୁବସ୍ୟ
ଏ ଗୀତ ମନ୍ତ୍ର
ଗୀତା ମନ୍ତ୍ରଟା।
ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟେନ ପ୍ରଚୋଦୟାତ୍।
ବଢିଆ ଲାଗିଲା ବାବା। ବାବା, ଏଇଟା ଗୀତ ବି ନୁହଁ, ଏଇଟା କଣ କହିଲୁ?
ହଁ, ମନ୍ତ୍ର।
ମନ୍ତ୍ର। ହଁ, ହଉ ଚାଲ ଖାଇବା।
ଖାଇବା 9:30 ହେଲା।
ଚାଲ ଚାଲ।
ଏଇଥିରୁ ଗୋଟେ ନେଉନି ଥର।
3:30 ହେଲାଣି। ହଁ, ସେ ଆମେ ରଖିଛୁ, ସେ ନବ, ପୁଣି ଆସିବୁ ପାଇନା ଉପରକୁ।
ରଖିଛି ଗଲାବେଳେ।
ପୁଣି ଉପରୁ କାଇଁ ଆସିବ?
ହଁ, ଏଇ ଆମ ସୋଫା ଅବସ୍ଥା 12 ବାଜିଲାଣି।
ଗଲାଣି।
ଆମ ସେ ଯୋଉ ଇଏ ଏ ଘର ଖଟ ଦେଖିଛୁ?
ମୁଁ ଏଇଟା ଦେଖେଇ ନଥିଲି। ହଁ ଲିପା, ଦେଖିଯିବା। ମୁଁ ଦେଖେଇ ନଥିଲି କିନ୍ତୁ ଆମର।
ହଁ ବା।
ଚାଲ ଦେଖିବା ସବସ୍କ୍ରାଇବର ମାନଙ୍କୁ, ଭିଉଅର୍ସ ମାନଙ୍କୁ। ଏଇ ବେଡ଼ଟା ଆସିଥିଲା ଫ୍ରେଣ୍ଡସ୍, ମୁଁ ଆଉ ଦେଖେଇ ପାରିନି, ମନେ ନାହିଁ। ଏଇ ବେଡ଼ଟା ଆସିଥିଲା ଆଉ ସେଇ ସୋଫା ଗୁଡ଼ା ଆସିଥିଲା।
ତୁ ପୁଅକୁ ଆଣିବା କେତେବେଳେ ଯିବୁ କି?
ହଉ, ମୁଁ ଯିବି ଠିକ୍ 4ଟା ବାଜିବାକୁ 10 ମିନିଟ୍ ଥିବ, ବୁଝିଲୁ।
ଆଉ ଯାଉନୁ, ଖାଇକି ଯା।
ହଁ, ଖାଇଦେଇ ଯିବି। ଆଉ ଫ୍ରେଣ୍ଡସ୍, ଆମର ଏବେ ଖାଇବା ଟାଇମ୍ ହେଇଗଲା। 3:30 ବେଳେ ଆମେ ଆଜି ଖାଇବୁ, କାହିଁକିନା ଆମେ ଗପସପରେ ମାତିଥିଲୁ, ଖାଇନଥିଲୁ। ତ ଏଇନା ଖାଇବୁ। ଚାଲି ଭାତ, ବଟର ପନିର ଆଉ କାକୁଡ଼ି ସାଲାଡ଼। ଆଉ ଲିପ ମାଉସୀ ତାର ବସି ଖାଉଛି ଡାଲି। ଲିପ ମାଉସୀ ମନା କଲା ଖାଇବନି ବୋଲି। ଆଉ ଏଠି ବାକି ରହିଲା ମମି ତାର ଏଇଠି ବସି ଖାଉଛି। ମାମା ତାର ଏଇଠି ବସି ଖାଉଛି, ମୁଁ ଖାଉଛି।
ଖରା ହେଇଛି ପ୍ରବଳ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ହଁ ତ ଖରାରେ ବସିକି ଆମେ ଖାଇକି ପୁରା ଏନ୍ଜୟ କରୁଛୁ। ଆଉ ଚାଲନ୍ତୁ ଆମେ ଖାଇନଉ, ତାପରେ ଭାଇକୁ ପୁଣି ଆଣିବା ପାଇଁ ଯିବି ସ୍କୁଲକୁ। 3:30 ହେଲାଣି, 4ଟା ବେଳକୁ ଯିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇନିଏ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭାଇକୁ ଟିକେ ସ୍କୁଲରୁ ନେଇକି ଆସିବି। ଲିପମାସ ତ ଆସିଛି, ସେମାନେ ମୋର ଜାଣିନାହାନ୍ତି। ଚାଲନ୍ତୁ ଯିବା ଏଇନା ଭାଇକୁ ନେଇକି ଆସିବା ଆଉ ଭାଇ ରିଆକ୍ସନ୍ ଦେଖିବା। ଲିପମାସ ଆସିଛି, ସେମାନେ କେମିତି ଖୁସି ହେଉଛନ୍ତି। ଭାଇ ପାଇଁ ସରପ୍ରାଇଜ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇ ଏବେ ଆସୁଛନ୍ତି ଦୂରରୁ। ଭାଇ ଆସୁଛନ୍ତି ଆଉ ଲିପମାସ ଆସୁଛି, ସେମାନେ ଜାଣିନାହାନ୍ତି, ତାଙ୍କୁ କହିବା। ଭାଇ, ତମ ପାଇଁ ସରପ୍ରାଇଜ୍।
ଭଲ କଣ?
ହାଇ ଫ୍ରେଣ୍ଡ, ପୂର୍ବି ଦାଦି ଏଇନା କଲ୍ କରିବ ଟିକେ।
ସତରେ ପୂର୍ବ ଟିକେ ମୁଁ ଦେଖିଦେଲୁ, ହାଇ କହିଦେ।
କାଲି ଆସିଥିଲା, ପଳେଇଲା।
ଇଏ ଭଲ ପିଲାଟା। ହଉ, ତାପରେ ମୁଁ କ'ଣ କହୁଥିଲି, ଭାଇ ତମ ପାଇଁ ସରପ୍ରାଇଜ୍ ଅଛି, ତମ ପାଇଁ ସରପ୍ରାଇଜ୍ ଅଛି ଘରକୁ ଗଲେ।
କିଏ ଆସିଛି ଆଜି? ଆସିଛି କିଏ?
କିଏ ଗୋଟେ ଆସିଛି ଘରକୁ।
କିଏ ଆସିଛି?
ଆଁ?
କିଏ ଆସିଛି?
ହଁ,
ଲେନଦେନ ଆସିନଥିବ ଚ୍ୟାଲେଞ୍ଜ।
ତୁ ବିଶ୍ୱାସ ବି କରୁଛୁ ରେନାନୀ ଆସିଥିବ ବୋଲି?
ଆଉ ମୁଁ ପରଦିନ ବା କହିଲି।
କିଏ ଆସିବ?
ନୂଆ ଜିନ୍,
କିଏ ଆସିଥିବ ଗେସ୍?
ଶିବ ମାମୁଁ, ଲିପ ମାଉସୀ।
ନା, ମୁଁ ଜାଣିନି। ନା,
ନୂଆ ଜିନ୍ ଅଛି ଦେଖ, ନୂଆ ଜିନ୍, ନୂଆ
ସେମିତି କହିଲେ ମୁଁ କାହିଁ ହଁ ମାରିବି?
ନୂଆ ପ୍ୟାଣ୍ଟ।
ଚାଲ ଯିବା ଘରକୁ ଦେଖିବା ନା କଣ କହୁଛ?
ମୁଁ ଭିଡ଼ିଓ ଦେଖିବି।
ଇଏ ଭାଇ, ମୋ ଗାଡ଼ି କଣ ଷ୍ଟାର୍ଟ କରୁଛନ୍ତି ତ। ହଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାଇକୁ ନେଇକି ଯିବା ଆଉ ଦେଖିବା କିଏ ଆସିଛି।
କରିଦେଲୁ
ସେମାନେ ଦେଖିବେ ବାଟ ସାରା ଗେସ୍ କରି କରି ଯିବି।
ଯା। ତ ହ୍ୟାଲୋ ଗାଇସ୍, ଏବେ ଆମେ ଡ୍ୟାନ୍ସ କରି କରି ଚାଲୁଛୁ।
ଆଜ୍ଞା। ନାଚି ନାଚି ଆମେ ଯିବୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭାଇ ସ୍କୁଲ ପାଖ ରାସ୍ତାଟା କେମିତି ହେଇଛି, ରିସ୍କରେ ଗାଡ଼ି ଚଲାଉଛନ୍ତି।
ନାଚି ଯାଇ, ଓହୋ ହୋ, ନାଚି ଯାଇ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ସାଙ୍ଗମାନେ ଖାଇବେ ଗୁପଚୁପ୍। ଆମ ସାଙ୍ଗମାନେ ଗୁପଚୁପ୍ ଖାଇବେ।